୬୫ ବର୍ଷୀୟଙ୍କ ପ୍ରେମରେ ମହୁଆ, ପାର୍ଲାମେଣ୍ଟରେ ପଡ଼ିଗଲେ ପ୍ରେମରେ, ୫୦ ବର୍ଷ ବୟସରେ କଲେ ବିବାହ, ଚାରିଥରର ସାଂସଦ ପିନାକୀ ମିଶ୍ରଙ୍କୁ କଲେ ଜୀବନସାଥୀ। ମେ ୩୦ରେ ଉଭୟ ଜର୍ମାନୀରେ ନେଇଛନ୍ତି ସାତଫେରା। ବେଶ୍ କିଛିଦିନ ହେବ ଦୁହିଁଙ୍କ ପାର୍ଲାମେଣ୍ଟ ପ୍ରେମ ଚର୍ଚ୍ଚାରେ ରହିଆସିଥିଲା। ଏବେ ପ୍ରଶ୍ନ ଆସୁଛି, କିଏ ଏହି ମହୁଆ ମୈତ୍ର? ମହୁଆଙ୍କ ପୂର୍ବତନ ସ୍ୱାମୀ କିଏ? କେତେ ପାଠ ପଢ଼ିଛନ୍ତି ମହୁଆ? ମହୁଆ ତାଙ୍କର ରାଜନୈତିକ ଜୀବନ ସହିତ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ନିଜର କଥା କହିବାର ଅନ୍ଦାଜ ଏବଂ ସ୍ପଷ୍ଟଭାଷୀ ପାଇଁ ବେଶ୍ ବିବାଦରେ ଫସିଥାନ୍ତି ମହୁଆ। ମୈତ୍ରଙ୍କର ଜନ୍ମ ୧୯୭୪ ମସିହାରେ ଆସାମର କଚାର ଜିଲ୍ଲାରେ ହୋଇଥିଲା। ସେ ଚା ଚାଷୀ ପରିବାରରେ ବଢ଼ିଥିଲେ। ମୈତ୍ର ଆମେରିକାର ମାସାଚୁସେଟ୍ସର ଏକ କଲେଜରୁ ଅର୍ଥନୀତି ଓ ଗଣିତରେ ଡିଗ୍ରୀ ହାସଲ କରିଥିଲେ। ସେ ପୂର୍ବରୁ ବ୍ୟାଙ୍କର ଭାବରେ କାମ କରୁଥିଲେ, କିନ୍ତୁ କର୍ପୋରେଟ୍ ଚାକିରି ଛାଡ଼ି ଘରକୁ ଫେରିବା ପରେ ମୈତ୍ର ସିଧାସଳଖ ରାଜନୀତିରେ କରିଥିଲେ ପ୍ରବେଶ। ସେ ପ୍ରଥମେ ୨୦୦୮ ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ। ୨ ବର୍ଷ ପରେ ମୈତ୍ର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଟିଏମ୍ସି ଟିକେଟ୍ରେ ସଂସଦକୁ ନିର୍ବାଚିତ ହୋଇଥିଲେ। ମହୁଆ ପୂର୍ବରୁ ଡେନମାର୍କର ଆର୍ଥିକ ବ୍ୟବସାୟୀ ଲାର୍ସ ବ୍ରୁସେନଙ୍କ ସହିତ ସମ୍ପର୍କରେ ଥିଲେ, କିନ୍ତୁ ସେମାନଙ୍କର ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା। ପରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ମହୁଆ ମୈତ୍ରଙ୍କର ପ୍ରଥମ କାର୍ଯ୍ୟକାଳ ବେଶ୍ ବିବାଦୀୟ ରହିଥିଲା। ତାଙ୍କ ଉପରେ ଟଙ୍କା ବିନିମୟରେ ପ୍ରଶ୍ନ ପଚାରିବାର ଅଭିଯୋଗ ହୋଇଥିଲା। ମହୁଆ କ୍ୟାସ୍ ଫର୍ କ୍ୱେରି ମାମଲାରେ ଗୁରୁତର ଭାବରେ ଫସିଥିଲେ। ତାଙ୍କର ଲୋକସଭା ସଦସ୍ୟତା ବାତିଲ ହୋଇଥିଲା। ଯଦିଓ ମହୁଆ ସୁପ୍ରିମକୋର୍ଟରେ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ମହୁଆ ତାଙ୍କ ବନ୍ଧୁ ହୀରାନନ୍ଦାନୀଙ୍କ ସହ ସଂସଦ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ସେୟାର କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ଟିଏମ୍ସି ସାଂସଦ ଅସ୍ୱୀକାର କରିଥିଲେ। ଏମିତିକି ମାମଲା କୋର୍ଟରେ ପହଞ୍ଚିଥିଲା। ଏବେ ବି ମାମଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ତଦନ୍ତାଧୀନ ରହିଛି। ଡିସେମ୍ବର ୨୦୨୩ରେ ମୈତ୍ର ତାଙ୍କର ସବୁଠାରୁ ବଡ଼ ରାଜନୈତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଜଣେ ସାଂସଦ ଭାବେ ଅର୍ଥନୈତିକ ତ୍ରୁଟି ସମ୍ପନ୍ନ କାର୍ଯ୍ୟ କରିବା ଅଭିଯୋଗରେ ତାଙ୍କୁ ଲୋକସଭାରୁ ବହିଷ୍କାର କରାଯାଇଥିଲା। କିନ୍ତୁ ୨୦୨୪ ନିର୍ବାଚନରେ ସେ ପୁଣି ବିଜୟ ହାସଲ କରିଥିଲେ। ଏହା ବ୍ୟତୀତ ମୈତ୍ର କୋଟିପତି ଗୌତମ ଆଦାନୀଙ୍କୁ ବାରମ୍ବାର ସମାଲୋଚନା କରି ଏବଂ ଆଦାନୀ ସମୂହ ପ୍ରତି ସରକାରୀ ପକ୍ଷପାତିତା ଉପରେ ସେ ଦୃଷ୍ଟି ଆକର୍ଷଣ କରିଥିଲେ। ମୈତ୍ର ସଂସଦରେ କଥିତ କ୍ଲୋନିଂ ପୁଞ୍ଜି ବିବାଦ ବିଷୟରେ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ବିଶେଷକରି ହିଣ୍ଡେନବର୍ଗ ରିସର୍ଚ୍ଚର ବିସ୍ଫୋରକ ରିପୋର୍ଟ ଆଦାନୀ ସମୂହ ଉପରେ ଷ୍ଟକ୍ ହେରଫେର ଏବଂ ଆକାଉଣ୍ଟିଂ ଜାଲିଆତିର ଅଭିଯୋଗ କରିଥିଲେ। Bureau report, Pramey News Digital.